ଆଜି ଆମେ କଥା ହେବାକୁ ଯାଉଛେ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଏକ ଅଦ୍ଭୁତ ଓ ରହସ୍ୟମୟୀ ସ୍ଥାନ ବିଷୟରେ, ଗୁପ୍ତେଶ୍ୱର ଗୁମ୍ଫା ମନ୍ଦିର। ଏଠାରେ ରହିଛି ପ୍ରକୃତି, ପୁରାଣ ଓ ଅନେକ ଅଜଣା କାହାଣୀ। ଚାଲନ୍ତୁ ଆଜି ଜାଣିବା ଗୁପ୍ତେଶ୍ୱରଙ୍କ 10ଟି ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରହସ୍ୟ। ନମ୍ବର 1, ଲୁଚିଥିବା ଭଗବାନ। ଗୁପ୍ତେଶ୍ୱରର ଅର୍ଥ ହେଉଛି ଗୁପ୍ତ ଭଗବାନ। କୁହାଯାଏ, ଏହି ଶିବଲିଙ୍ଗ ବହୁ ବର୍ଷ ଧରି ଗୁମ୍ଫା ଭିତରେ ଲୁଚି ରହିଥିଲେ। ପରେ ଏହାକୁ ଲୋକମାନେ ଖୋଜି ପାଇଥିଲେ। ନମ୍ବର 2, ବଢୁଥିବା ଶିବଲିଙ୍ଗ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ, ଏହି ଗୁପ୍ତେଶ୍ୱର ଶିବଲିଙ୍ଗ ପ୍ରତିବର୍ଷ ଅଳ୍ପ ଅଳ୍ପ କରି ଆକାରରେ ବଢୁଛି। ବିଜ୍ଞାନ ଏଥିରେ ନିଜ ମତ ଦେଇଥିଲେ ମଧ୍ୟ ଭକ୍ତମାନେ ଏହାକୁ ଭଗବାନଙ୍କ ଚମତ୍କାର ବୋଲି ମାନନ୍ତି। ନମ୍ବର 3, ରାମାୟଣ ସମ୍ପର୍କ। କଥା ଅଛି, ଭଗବାନ ଶ୍ରୀରାମ ତାଙ୍କ ବନବାସ ସମୟରେ ଦଣ୍ଡକାରଣ୍ୟ ଅଞ୍ଚଳରେ ଘୁରୁଥିବା ବେଳେ ଏଠାରେ ଶିବଙ୍କ ପୂଜା କରିଥିଲେ। ନମ୍ବର 4, ପାହାଚ ଆଧ୍ୟାତ୍ମିକ ଯାତ୍ରା। ଗୁମ୍ଫାକୁ ପହଞ୍ଚିବା ପାଇଁ ଭକ୍ତମାନେ ପ୍ରାୟ 200ଟି ପାହାଚ ଅତିକ୍ରମ କରିବାକୁ ପଡ଼େ। ଏହି ଯାତ୍ରା ମନ ଓ ଶରୀରକୁ ପବିତ୍ର କରେ ବୋଲି କୁହାଯାଏ। ନମ୍ବର 5, କାମଧେନୁ ଧାରା। ଗୁମ୍ଫା ଭିତରୁ ଟୋପା ଟୋପା ପାଣି ଶିବଲିଙ୍ଗଙ୍କ ଉପରେ ପଡୁଥାଏ। ଏହାକୁ ଲୋକେ କାମଧେନୁର କ୍ଷୀରଧାରା ବୋଲି ମାନନ୍ତି, ମାନେ ଦେବୀୟ ଆଶୀର୍ବାଦ। ନମ୍ବର 6, ରାତିର ଅଜଣା ଶବ୍ଦ। କେହି କେହି କୁହନ୍ତି, ରାତି ବେଳରେ ଗୁମ୍ଫା ଆଖପାଖରେ ଅଜଣା ଶବ୍ଦ ଶୁଣାଯାଏ। ଯଦିଓ ଏହା ପ୍ରକୃତିର ଶବ୍ଦ ହୋଇପାରେ, ଲୋକମାନେ ଏଥିରେ ଦେବୀୟ ଶକ୍ତିର ଉପସ୍ଥିତି ଦେଖନ୍ତି। ନମ୍ବର 7, ସାବେରୀ ନଦୀର ପବିତ୍ରତା। ଗୁପ୍ତେଶ୍ୱର ନିକଟରେ ବହୁଥିବା ସାବେରୀ ନଦୀକୁ ପବିତ୍ର ମନାଯାଏ। ଏହି ନଦୀରେ ସ୍ନାନ କରି ଭକ୍ତମାନେ ମନ୍ଦିରକୁ ପ୍ରବେଶ କରନ୍ତି। ନମ୍ବର 8, ଅନ୍ୟ ଅଜଣା ଗୁମ୍ଫା। ମୁଖ୍ୟ ଗୁମ୍ଫା ଛଡ଼ା ଆଖପାଖରେ ଅନେକ ଛୋଟ ଛୋଟ ଗୁମ୍ଫା ରହିଛି, ଯାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଅନୁସନ୍ଧାନ ହୋଇନି। ନମ୍ବର 9, ମହାଶିବରାତ୍ରିର ଅଲୌକିକ ପରିବେଶ। ଶିବରାତ୍ରି ଦିନ ଏଠାରେ ହଜାର ହଜାର ଭକ୍ତ ଆସନ୍ତି। ସମସ୍ତ ପାହାଡ଼ ଅଞ୍ଚଳ ହର ହର ମହାଦେବ ଧ୍ୱନିରେ ମୁଗ୍ଧ ହୋଇଯାଏ। ନମ୍ବର 10, ପ୍ରକୃତି ଓ ଆଧ୍ୟାତ୍ମିକର ମିଶ୍ରଣ। ଗୁପ୍ତେଶ୍ୱର କେବଳ ମନ୍ଦିର ନୁହେଁ, ଏହା ପାହାଡ଼, ଜଙ୍ଗଲ ଓ ଗୁମ୍ଫା ମଧ୍ୟରେ ଥିବା ଏକ ଦିବ୍ୟ ଆଧ୍ୟାତ୍ମିକ ଅନୁଭୂତି। ବନ୍ଧୁଗଣ, ଏହା ଥିଲା ଗୁପ୍ତେଶ୍ୱରଙ୍କ 10ଟି ରହସ୍ୟ। ଆପଣଙ୍କୁ କେଉଁ ରହସ୍ୟଟି ସବୁଠୁ ଅଧିକ ଆଶ୍ଚର୍ଯ୍ୟ କଲା, କମେଣ୍ଟରେ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ପୁଣି ଦେଖାହବ ଆଉ ଏକ ରହସ୍ୟମୟୀ ଭିଡ଼ିଓ ସହ। ରହିଲି, ଜୟ ବାବା ଗୁପ୍ତେଶ୍ୱର।